ଆଉ ବଢିଆ ଶାଶୁ ଘରଟା ମତେ ମିଳିଛି, କିଛି କାମ କରିବାକୁ ପଡୁନି।
ତତେ କେତେ ଥର କହିଛି, ତୁ ନୂଆ ବୋଉଟା, ଘରେ ଶ୍ୱଶୁର ଅଛନ୍ତି, ଦେଢଶୁର ଅଛନ୍ତି, ଗୋଟେ ମୁଣ୍ଡରେ ଓଢଣା ଦେଇ ଚାଲି ପାରୁନୁ? ଗୋଟେ ସବୁବେଳେ ସେମିତି ଗଲା ଯାଉଛୁ ଆଉଛୁ।
ତୁଳସୀ ଚଉରା।
ଆରେ, ତୁ ଇଏ କଣ କରୁଛୁ?
ବୋଉ, ଚଉରାରେ ପାଣି ଦଉଛି।
ଆରେ, ସେଇଠି ତୋ ଦେଢଶୁର ବସିଛନ୍ତି, ତାଙ୍କ ଉପରେ ପାଣି ଢାଳି ସାରିଲୁଣି?
ବୋଉମା, ତମେ ଏତେ ଲମ୍ବା ଓଢଣା ଦିଅନି, ମାସ୍କ ଦେଇ କାମ କର। କେତେବେଳେ ମୋ ଉପରେ ଗରମ ପେଜ ଆଣି ଢାଳି ଦବ।
ଓହୋ ବୋଉ, ବାରିଆଡେ ଏତେ ଅସନା ହେଇଥିଲା, ସଫା କରି କରି ମୋ ମୁଣ୍ଡ ଖରାପ ହେଇଗଲାଣି। ପୁରା ଚକଚକ କରି ସଫା କରିଦେଇଛି, କି ଗନ୍ଧ, ଓହୋ।
କାଇଁ, ଆମ ବାରି ତ ଅସନା ହେଇନଥିଲା।
ବଡ ବୋଉ, ବଡ ବୋଉ, ଜାଣିଛ, ନୂଆ ବୋଉ ଏତେ ଭଲ, ଆମ ବାରି ବି ସଫା କରି ଚକାଚକ କରିଦେଇଛନ୍ତି।
ହେ ଭଗବାନ, ମୁଁ ତାକୁ କହିଥିଲି ଓଢଣା ଦେଇ କାମ କରିବାକୁ, ତାকে କଣ କହିଥିଲି ଆଖି ବନ୍ଦ କରି କାମ କରିବାକୁ। ଯାଇ ସକାଳୁ ସକାଳୁ ତାଙ୍କ ବାରିଟା ସଫା କରିଦେଇଛି।
ହେଇ ନିଅ, ଚା ନିଅ। ତମେ ଯୋଉ ମୋ ପାଇଁ ଯୋଉ ହାରଟା ଆଣିନଥିଲ, ବହୁତ ସୁନ୍ଦର ହେଇଥିଲା। ତମେ ନା ବହୁତ ଭଲ, I love you.
ଏ ବୋଉମା, ମୁଁ ତମ ସ୍ୱାମୀ ନୁହଁ, ମୁଁ ତମ ଦେଢଶୁର।
ହୁଁ, ଏ ଗ୍ୟାରେଜ ଘରଟା ଏତେ କଣ ଗନ୍ଧ ହଉଛି ମ?
ବୋଉ, ଏ ଝାଡା ହେଇଥିଲେ କାଇଁ ପାଣି କଳଟା ତ କୋଉଠି ପାଉନାହିଁ।
ଆରେ, ଏଇଟା ପୁରା ଗ୍ୟାରେଜ ଘର। ଏ ହେ, ଇଏ କଣ ସବୁ ସାରିଦେଲା ଏଠି? ଆରେ, ସବୁ ସାରି।
ନୂଆ ବୋଉ ଆଇଛି, ଟିକେ ଡାକୁନ ଦେଖିବା।
ବୋହୁ, ବୋହୁ, ଆଇଲୁ, ତ ମାଉସୀ ଶାଶୁ ଆସୁଛନ୍ତି, ଟିକେ ମୁଣ୍ଡିଆ ମାରିବୁ, ଆସ।
ବିଲେଇକି ମୁଣ୍ଡିଆ ମାଇଲାଣି।
ଆରେ, ଏପଟେ ଏପଟେ।
ତାର କଣ ଟିକେ ଆଖି ଦୋଷ ଅଛି କି?
ନାଇଁ ମ, ତା ଆଖି ଦୋଷ କାଇଁ ଅଛି, ତା ମୁଣ୍ଡ ଦୋଷ ବାହାରିଲାଣି। ଯେତେ ଓଢଣା ଦେ ପଛେ, ଏଇ ଶାଢୀ କଲେକ୍ସନ।